ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଓଲିଉଡ଼ର ଏମିତି କିଛି ହିରୋଇନ୍ମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଆଉ ଏହାର ମୁଖ୍ୟ କାରଣ କ'ଣ ରହିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପୁନମ ମିଶ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁନମ ମିଶ୍ରଙ୍କୁ 31 ବର୍ଷ ବୟସ ହୋଇଛି, ହେଲେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ଗୋଟେ ଇଣ୍ଟରଭ୍ୟୁରେ ସେ କହିଛନ୍ତି, ତାଙ୍କୁ ଉପଯୁକ୍ତ ପୁଅ ନ ମିଳିଲା ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଗୁନଗୁନ। ତ ଫ୍ରେଣ୍ଡସ୍, ଗୁନଗୁନକୁ ଆପଣମାନେ ବହୁତ ସାରା ଶୋରେ ଆଙ୍କରିଂ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ଗୁନଗୁନକୁ 37 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆଉ ଆଗାମୀ ଦିନମାନଙ୍କରେ ସେ ବିବାହ କରିବେ ନାହିଁ ବୋଲି କହିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ହେ ପ୍ରଭୁ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଲିପ୍ସା ମିଶ୍ର ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ଲିପ୍ସା ମିଶ୍ର ଜଣେ ପ୍ରଡ୍ୟୁସରଙ୍କୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବିବାହ କରିବେ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ପ୍ରେରଣା। ତ ଫ୍ରେଣ୍ଡସ୍, ପ୍ରେରଣାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲ ଆଙ୍କରିଂ କରିଥିବାର ଦେଖିଥିବେ। ତ ପ୍ରେରଣା ଗତ କିଛି ଦିନ ପୂର୍ବେ ଗୋଟିଏ ସୋସିଆଲ ମିଡ଼ିଆରେ ଖବର ଭାଇରାଲ ହୋଇଥିଲା କି ସେ ଅଶ୍ୱିନଙ୍କୁ ଭଲ ପାଉଛନ୍ତି, ହେଲେ ସେ କେବେ ବିବାହ କରିବେ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇନାହାନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଲିପି ମହାପାତ୍ର। ତ ଫ୍ରେଣ୍ଡସ୍, ଲିପିଙ୍କୁ ଆପଣମାନେ ତାରାତାରିଣୀ ସିରିଏଲରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଲିପିଙ୍କୁ 40 ବର୍ଷ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆଉ ଏହାର କାରଣ କ'ଣ କେହି ହେଲେ ଜାଣିନାହାନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଦେବଯାନୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେବଯାନୀଙ୍କୁ 35 ବର୍ଷ ବୟସ ହୋଇଛି, ହେଲେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ସେ ବହୁତ ସାରା ସିରିଏଲ, ସିନେମା ଓ ଆଡ଼ଭର୍ଟାଇଜ୍ର ଅଭିନୟ କରିଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଅରୁନ୍ଧତୀ ଦେବିକା। ତ ଫ୍ରେଣ୍ଡସ୍, ଦେବିକାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ଦେବିକାଙ୍କୁ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତ ବର୍ତ୍ତମାନ ସମୟରେ ଦେବିକାଙ୍କୁ 32 ବର୍ଷ ବୟସ ହୋଇଗଲାଣି।